ଆଉ ଗୋଟେ କଥା କହୁଛି, ଜୀବନ ନା ସବୁଠାରୁ ବଡ଼ ଗୁରୁ ହେଉଛନ୍ତି ମା ବାପା। ମା ବାପା କେତେବେଳେ ଅବହେଳା କରିବନି। ମୋ ଜୀବନରେ ବହୁତ ସୁଖ କରିଛି, ଯେଉଁଟାକି ମୋ ମା ଥିବା ଯାଏଁ ମୁଁ ସୁଖ କ'ଣ ଦୁଃଖ କ'ଣ ଜାଣିନାହିଁ। ଦୁନିଆର ଯେତେ ଭାବୁଥିବ କେହି କାହାର ନାହାନ୍ତି, ସମସ୍ତେ ସ୍ୱାର୍ଥପର। ମା ବାପା ବିନା ସଂସାରଟା କିଛି ନୁହେଁ। ସେ ମା ବାପାଙ୍କୁ ଅବହେଳା କରିବନି। ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ମା ବାପା ମୋ ଜୀବନ। ମୋ ଜୀବନ ମା ବାପା ନାହାନ୍ତି। ମୋ ମା ଆଜି ଏତେ କଷ୍ଟ କରିବା ପାଇଁ ପଡ଼ୁଛି, ଦୁଃଖ ସହିବା ପାଇଁ ପଡ଼ୁଛି, ତା କହିକି ବର୍ଣ୍ଣନା କରିହେବନି। ଆମ ବାପା ମାଆର 4 ଭାଇ 3 ଭଉଣୀ। ସବୁ ଭାଇମାନେ ଚାହିଁଲେ ଆମେ କେମିତି ନିଜେ ନିଜେ ସୁଖରେ ରହିବୁ, ହେଲେ ସେ ନିଜଠୁ ସାନ ଭାଇର କଥା ସମସ୍ତେ ଭୁଲିଗଲେ। ମୁଁ ସମସ୍ତଙ୍କୁ ଆଜି ସକାଳୁ ଗୁରୁବାର ଆପଣ ଭାବୁଥିବେ ମୁଁ ମିଛ କହୁଛି ବୋଲି। ମୁଁ କେତେବେଳେ ମୋ ଭାଇ କ'ଣ, ମୋ ଭାଉଜ କ'ଣ, ମୋ ପୁତୁରା କ'ଣ, ଝିଆରୀ କ'ଣ, କାହାକୁ ପର ବୋଲି କେବେ ଭାବି ନାହିଁ। ଏମିତିକି ପର ଲୋକଟିକୁ ପର ବୋଲି ଭାବେ ନାହିଁ। ଏ ତ ଈଶ୍ୱରଙ୍କ ଦିଆ ହୁଆ ସୃଷ୍ଟି। ମୁଁ କିଏ କାହାକୁ ପର ଭାବିନି? ମୁଁ ବି ଯାହାର ସନ୍ତାନ, ସମସ୍ତେ ତାଙ୍କରି ସନ୍ତାନ। ଏ ଭଗବାନ କାହିଁକି ମୋ ଜୀବନ ଏତେ ଦୁଃଖ ଆଣି ଦେଉଛନ୍ତି? ସେ ଇନକମ୍ କରିବା ପାଇଁ ବହୁତ କୋସିସ କରୁଛି, ବହୁତ ଚେଷ୍ଟା କରୁଛି, ହେଲେ କେଉଁଠି ସଫଳ ହେଇପାରୁନି। କାହିଁକି ହେଇପାରୁନି ମୁଁ ବି ଜାଣିନି। ଯାହାକୁ ମୁଁ ଭଲ ପାଏ, ଯାହାକୁ ମୋତେ ନିଜର ଭାବେ, ସେମାନେ ହିଁ ମୋତେ କଷ୍ଟ ଦେଇ ଚାଲନ୍ତି। ତ ମନେ ରଖିବ ଭାଇମାନେ, ମା ବାପାଙ୍କୁ, ମୋର ତ ମା ବାପା ନାହାନ୍ତି, ମା ବାପା କେବେ ଅବହେଳା କରିବନି। ସେମାନେ ହେଉଛନ୍ତି ଜୀବନ୍ତ ପ୍ରତିମା ଭଗବାନ। ମା ବାପା ସଂସାରରେ ବଡ଼ କେହି ନାହାନ୍ତି। ଆଜି ମା ନାହିଁ, ବାପା ନାହାନ୍ତି, ଆଜି କେତେ ଅନୁତାପ କରୁଛି। କେହି ପଦେ ପଚାରିବା ପାଇଁ ଅଛନ୍ତି କି ମା ବାପା ଛଡ଼ା? ଖାଇଲୁ କି ନାହିଁ, କ'ଣ କରୁଛୁ, କେଉଁଠି ଅଛୁ, କେମିତି ଅଛୁ, କେହି ପଚାରିବେନି। ସେ ପଚାରିବା ଲୋକ ହିଁ ସେ ମା ବାପା। ନମସ୍କାର।